ଗ୍ରହଣ କରାଯାଇଛି ଏବଂ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ସେମାନେ କେମିତି ନାରାବାଜି କରୁଛନ୍ତି। ପ୍ରଦୂଷଣ ସାର୍ଟିଫିକେଟ ନାଁରେ ସେମାନଙ୍କ କହିବା କଥା ଲୋକଙ୍କୁ ଶୋଷଣ କରାଯାଉଛି, ଲୋକ ବହୁ ଅସୁବିଧାର ସାମ୍ନା କରୁଛନ୍ତି, ଯାହାକୁ ନେଇ ପୂର୍ବରୁ ଛାତ୍ର କଂଗ୍ରେସ ମଧ୍ୟ ପ୍ରତିବାଦ କରିଥିଲା। ଏବେ ନବନିର୍ମାଣ ଛାତ୍ର ସଂଗଠନ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି। ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, ଉଠାଇ ନେଇଛି ପୋଲିସ। ଏବଂ ଇଏ ହେଉଛି ସେହି ଚିତ୍ର ଯେତେବେଳେ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ସାରା ରାଜ୍ୟରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି। ଶହ ଶହ ସଂଖ୍ୟାରେ ଛାତ୍ର ସଂଗଠନର ଯେଉଁମାନେ ରହିଛନ୍ତି ସେମାନେ ଏକଜୁଟ ହୋଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଘେରିଛନ୍ତି। ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ପୋଲିସ ତାଙ୍କୁ ଉଠାଇ ନେଉଛି। ସେମାନଙ୍କ କହିବା କଥା କି ପ୍ରଦୂଷଣ ସାର୍ଟିଫିକେଟ ଯୋଗୁଁ ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି, ବହୁ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ଯାହାକୁ ନେଇକି ଏଭଳି କିଛି ଆକ୍ରୋଶ ଦେଖିବାକୁ ମିଳିଛି। ଏବଂ ଛାତ୍ର ସଂଗଠନ ନବନିର୍ମାଣ ଛାତ୍ର ସଂଗଠନ ସିଏମଙ୍କର ବାସଭବନ ଘେରିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଅନୁର ଶୋଇକି ଅଛି। ସେ କହିଛି ତମେ ସବୁ ଯା, ମୁଁ ଲାଷ୍ଟକୁ ଯିବି।
ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ଇଏ ହେଉଛି ସେହି ଚିତ୍ର। ପୂର୍ବରୁ ମଧ୍ୟ ଛାତ୍ର କଂଗ୍ରେସର ସଂଗଠନ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସବୁ କଳା।
ବର୍ତ୍ତମାନ ନବନିର୍ମାଣ ଛାତ୍ର ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରୁଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଟେକି ଟେକି ନେଇଯାଉଛନ୍ତି ପୋଲିସ ସୁରକ୍ଷାକର୍ମୀ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆନ୍ଦୋଳନ କରାଯାଉଛି। ହେଉଛି ସେହି ଭିଜୁଆଲ, ପ୍ରଦୂଷଣ ସାର୍ଟିଫିକେଟ ଯୋଗୁଁ ଲୋକେ କେତେ ଅତିଷ୍ଠ ହେଉଛନ୍ତି ଏବଂ ଇଏ ହେଉଛି ସେହି ଚିତ୍ର, ଗ୍ରାଉଣ୍ଡର ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। କିଛି ପ୍ରତିକ୍ରିୟା ହୁଏତ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖୁଛି ଏବଂ ଉଠାଇ ନେଉଛି ପୋଲିସ ସୁରକ୍ଷା ଦୃଷ୍ଟିରୁ। ଏବଂ ଯେହେତୁ ସିଏମଙ୍କ ବାସଭବନ ଘେରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରୁ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଦର୍ଶକ ବନ୍ଧୁ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଛାତ୍ର ସଂଗଠନ, ପୋଲିସ ସୁରକ୍ଷାକର୍ମୀ କେମିତି ଉଠାଇ ନେଉଛନ୍ତି, ଅଟକ ରଖୁଛନ୍ତି ଏବଂ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଏଭଳି ପ୍ରତିବାଦର ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଜୋରଦାର ବିକ୍ଷୋଭ କରିଛନ୍ତି ଛାତ୍ର ସଂଗଠନର ଯେଉଁମାନେ ରହିଛନ୍ତି ଏବଂ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ସେମାନଙ୍କ କହିବା କଥା ପ୍ରଦୂଷଣ ସାର୍ଟିଫିକେଟ ଯୋଗୁଁ ଲୋକମାନଙ୍କୁ ଅତିଷ୍ଠ କଲାଣି।
बीजेपी सरकार मुर्दाबाद, सरकार मुर्दाबाद। ये तो जनविरोधी कानून प्रदूषण को नहीं लगेइଛନ୍ତି सरकार। जो जनविरोधी कानून सरकार इस प्रदूषण का नाम पर 10,000 20,000 फाइन ले रहे हैं, उसको जल्दी रद्द किया जाए। जबकि सरकार माइंस कंपनी को लेकर हजार हजार करोड़ रुपया कंपनी का ऊपर पड़ा है, अदा नहीं कर पा रहे हैं जुर्माना, तभी साधारण आदमी का, आम आदमी का ऊपर ये जो कर्जा ले रहे हैं, ये जनविरोधी है, इसको प्रत्याहार करे, नहीं तो जरूर एक बड़ा जन आंदोलन दाना बंधेगा, उसको कोई नहीं रोक सकता। ये जनविरोधी कोई नहीं रोक सकता, कोई नहीं।
ପ୍ରଦୂଷଣ ସାର୍ଟିଫିକେଟ ନାଁରେ ଲୋକଙ୍କୁ ଶୋଷଣ କରାଯାଉଛି। ଆପଣ ଶୁଣୁଥିଲେ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଲୋକଙ୍କୁ ଶୋଷଣ କରାଯାଉଛି, ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଉଛି, ଯାହାକୁ ବିରୋଧ କରିଛି ନବନିର୍ମାଣ ଛାତ୍ର ସଂଗଠନ ଏବଂ ଯୋଉଥିପାଇଁ ଏଭଳି ବିକ୍ଷୋଭ କରାଯାଇଛି। ପୋଲିସ ସେମାନଙ୍କୁ ଉଠାଇ ନେଇଛି, ଅଟକ ରଖିଛି। ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଏଭଳି ଆକ୍ରୋଶ ଦେଖିବାକୁ ମିଳିଛି, ଏଭଳି କିଛି ପ୍ରତିବାଦ ଦେଖିବାକୁ ମିଳିଛି।
ଯେ ପର୍ଯ୍ୟନ୍ତ ସରକାର ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କରିଛନ୍ତି, ଏପ୍ରିଲ ମାସ ଡେଡଲାଇନ୍ ନୁହଁ,